ଆଜି ହେଉଛି ଇଦ୍ ଉଲ୍ ଜୁହା, ଦେଖିବା ଏ ସମ୍ପର୍କିତ ଖବର। ସାରା ରାଜ୍ୟରେ ଇଦ୍ ଉଲ୍ ଜୁହାର ଉଲ୍ଲାସ, ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହାକୁ ଆଜି ଧୁମଧାମରେ ମନାଇବେ ଇସଲାମ ଧର୍ମାବଲମ୍ବୀ। ଏହି ଉପଲକ୍ଷେ ଆଜି ରାଜ୍ୟର ସବୁ ମସଜିଦ୍ ଓ ଇଦଗାହ ମଇଦାନ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ସମୂହ ନମାଜ ପାଠ ପାଇଁ ବିଭିନ୍ନ ଇଦଗାହ ମଇଦାନ ଏବଂ ମସଜିଦରେ ପ୍ରବଳ ଭିଡ଼ ଜମିଛି। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇବେ ସଭିଏଁ। ଏହାପରେ ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସାଙ୍ଗକୁ ମୌଜର ଆସର ଜମିବ। ତେବେ ଭାଇଚାରାର ସହର କଟକରେ ମଧ୍ୟ ବେଶ ଉତ୍ସାହର ସହିତ ପାଳନ କରାଯାଉଛି ଏହି ପର୍ବକୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ପାଳନ କରାଯାଉଛି ଇଦ୍ ଉଲ୍ ଜୁହା, ଯେଉଁଥିପାଇଁ ସକାଳୁ ଆଜି ଇଦଗାହ ଏବଂ ମସଜିଦ୍ ବେଶ ଚଳଚଞ୍ଚଳ ରହିଥିବା ଦେଖିବାକୁ ମିଳିଛି। ତ କେତେ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରୁଛନ୍ତି ମୁସଲମାନ ଧର୍ମାବଲମ୍ବୀମାନେ?
ଦେଖନ୍ତୁ ନୀଳିମା, ଯେମିତି ଆପଣ କହୁଥିଲେ, ପବିତ୍ର ଇଦୁଲ ଜୁହା ଅବସରରେ ବେଶ ଉତ୍ସବମୁଖର ରହିଛି କଟକ ସହର। ସକାଳୁ ହିଁ କଟକ ସହର ବିଭିନ୍ନ ଛୋଟ ବଡ଼ ମସଜିଦରେ ସମୂହ ଯେଉଁ ପ୍ରାର୍ଥନା ରହିଥାଏ, ସମୂହ ପ୍ରାର୍ଥନା ଆରମ୍ଭ ହୋଇଯାଇଥିଲା। ସକାଳ 7ଟାରେ ହିଁ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଆମେ ଅଛୁ କଦମେ ରସୁଲ ପରିସରରେ ଏବଂ ଏଠାରେ ଯେଉଁ ପ୍ରଥମ ପ୍ରାର୍ଥନା ରହିଥିଲା 8ଟାରେ ହୋଇଥିଲା ସେ ପ୍ରାର୍ଥନା। ଏବଂ ଯେହେତୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଅଧିକ ରହୁଛି, ଦୁଇଟି ପର୍ଯ୍ୟାୟରେ এই ପ୍ରାର୍ଥନାକୁ କରାଯାଉଛି ଏବଂ ଆଉ ଗୋଟିଏ ଦ୍ୱିତୀୟ ପ୍ରାର୍ଥନା ତାଙ୍କର ରହିଛି 9ଟା ବେଳେ। ତେବେ ଆଜି ଦିନରେ ଯେଉଁ ରହିଛି ଗୋଟେ ବଳିଦାନର ପର୍ବ, ତ୍ୟାଗର ପର୍ବ, ଏଇ ପର୍ବକୁ ବେଶ ଉତ୍ସବ ମୁଖର ଭାବେ ମନାଉଛନ୍ତି ସେମାନେ। ଆମେ ଆଲୋଚନା କରିବା, ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ପ୍ରମୁଖତଃ ଏଇ ପର୍ବର ମହତ୍ଵ କ'ଣ ରଖେ, ଆପଣମାନେ କ'ଣ କରନ୍ତି ସାଧାରଣତଃ ଏଇ ଦିନରେ କ'ଣ?
ମୋ ନାଁ ହେଉଛି ଶେଖ କୁରେଶ। ମୁଁ ଏଇ କଦମ ଶରୀଫରେ ଅଛି ବର୍ତ୍ତମାନ। ଆମର ଯେମିତି ଆପଣ ଜାଣିଛନ୍ତି, ଇଦ୍ ଉଲ୍ ଜୁହାର ପର୍ବ ପାଳନ ପାଇଁ ସମସ୍ତେ ଲୋକ ସକାଳୁ ଆସିକି ପ୍ରେୟର ପ୍ରଥମ ସାରିଲେ। ଅନ୍ୟ ଏଇଟା ଏ ପର୍ବ ହେଉଛି ବଳିଦାନର ପର୍ବ। ପ୍ରଫେଟ୍ ଇବ୍ରାହିମଙ୍କ ସ୍ୱପ୍ନ ଈଶ୍ୱର ତାଙ୍କ ପାଇଁ ସେମାନେ ବହୁତ ପ୍ରକାର ପରୀକ୍ଷା ଦେଲା ପରେ ତାଙ୍କ ପୁଅକୁ ବି ସେ ରାଜି ହେଲେ ଈଶ୍ୱରଙ୍କ ପାଖରେ ବଳିଦାନ ଦେବା ପାଇଁ। ତ ଈଶ୍ୱର ଖୁସି ହେଇକି ଏ ପର୍ବଟାକୁ ସମସ୍ତଙ୍କ ପାଇଁ ରଖିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ସବୁ ଧର୍ମରେ, ହିନ୍ଦୁ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମରେ, ସବୁ ଧର୍ମରେ ବଳିଦାନର କିଛି ନା କିଛି ଉପାୟ ଅଛି। ତ ଏଇ ବଳିଦାନ ମାନେ କେବଳ ମାଂସ ରକ୍ତର ବଳିଦାନ ନୁହେଁ, ଏଇଟା ହେଉଛି ନିଜର ଆର୍ଥିକ ବଳିଦାନ ହେଉଛି, ଶ୍ରମ ବଳିଦାନ ହେଉଛି କିମ୍ବା ଶାରୀରିକ ବଳିଦାନ। ଏଥିପାଇଁ ହଁ ନେଇକି ନିଜ ମାନେ ଭଲ କାମ ପାଇଁ ବଳିଦାନ, ଲୋକଙ୍କ ଉନ୍ନତି ପାଇଁ, ମାନବ ଅଧିକାରକୁ ବଞ୍ଚେଇବା ପାଇଁ ବଳିଦାନ ନିଜର ଦେବା।
ସକ୍ଷମତା ନେଇ। ତେବେ ଟିକେ ବର୍ତ୍ତମାନ ତ ଆପଣଙ୍କର ପ୍ରାର୍ଥନା ସରିଲା, ପ୍ରଥମ ପ୍ରାର୍ଥନା।
ଆଜ୍ଞା।
ଆଜି ଦିନରେ ଆପଣ କ'ଣ କରିବେ ୟା ପରେ? ବନ୍ଧୁବାନ୍ଧବଙ୍କ ଘରକୁ ଯିବେ?
ଆପରେ ଦେଖନ୍ତୁ, ବନ୍ଧୁବାନ୍ଧବ ଇଦ ପାଇଁ ପର୍ଟିକୁଲାରଲି ଆମର ନନ୍ ମୁସଲିମ ଭାଇମାନେ ଅପେକ୍ଷା କରନ୍ତି ମୁସଲିମ ଭାଇମାନଙ୍କ। କଟକର ଯେଉଁ ଭାଇଚାରାର ସହର, ଆମେ ଜଣେ ଅନ୍ୟ ପର୍ବ ପାଇଁ ପର୍ବରେ ଯାଇକି ୱିଶ୍ କରୁ, ଇଏ ତାଙ୍କୁ ସମ୍ମାନ ଜଣାଉ। ସେଥିପାଇଁ ଆଜି ପର୍ବ ଏଠି ଗଲା ପରେ ସବୁ ଖାଇବା ପିଇବାର ବ୍ୟବସ୍ଥା ପ୍ରାୟ ହୁଏ। ସେଇଟା ହେଉଛି ମୋଷ୍ଟ ଆଟ୍ରାକ୍ସନ୍। ପିଲାମାନେ ନୂଆ ଲୁଗା ପିନ୍ଧିକି ନିଜ ନିଜ ସାଙ୍ଗ ଘରକୁ, ନିଜ ବନ୍ଧୁବାନ୍ଧବ ଘରକୁ ସବୁ ଯାଆନ୍ତି। ଆଉ କଟକର ଯେଉଁ ଭାଇଚାରାର ଇଏ ଅଛି, ହିନ୍ଦୁ ଭାଇମାନେ ଆମ ଘରକୁ ଆସନ୍ତି, ଖ୍ରୀଷ୍ଟିଆନ ଭାଇମାନେ, ଆମେମାନେ ତାଙ୍କ ଘରକୁ ଯାଉ, ୱିଶ୍ କରୁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁ। ଏଇଟା ହେଉଛି ମେନ୍। ଆଉ ପର୍ବର ମେନ୍ ଉଦ୍ଦେଶ୍ୟ ହେଉଛି ବଳିଦାନ।
ବଳିଦାନ। ନୀଳିମା, ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, କେବଳ ବଳିଦାନ ହିଁ ପର୍ବ, ଯାହାର ଯେତିକି ସାମର୍ଥ୍ୟ ଅଛି ସେ ସେଇ ହିସାବରେ ଦାନ କରିବ ବା ତ୍ୟାଗ କରିବ। ଆଉ ଯେଉଁମାନେ ରହିଛନ୍ତି ଗରିବ ଶ୍ରେଣୀର ଲୋକ ରୁହନ୍ତୁ ବା ଯେଉଁମାନେ ରହିଛନ୍ତି ନିଜର ଭାଇଚାରା ଦୃଷ୍ଟିରୁ ହଉ ବା ନିଜର ବନ୍ଧୁମାନଙ୍କୁ, ପରିବାର ବର୍ଗଙ୍କୁ, ସମସ୍ତଙ୍କୁ କିଛି ନା କିଛି ଦାନ କରିବାକୁ ପଡ଼ିବ।
ବିଲକୁଲ, ବେଶ ଉତ୍ସାହ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରୁଛନ୍ତି, ବଳିଦାନର ପର୍ବ ଇଦ୍ ଉଲ୍ ଜୁହା।
ତେବେ ଏ ରହିଛି ଏ ପର୍ବର ମହତ୍ଵ। ତେବେ ଯଦି ଆମେ କହିପାରିବା, ଏ ପର୍ବକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ରୁହନ୍ତୁ ବା ପ୍ରଶାସନ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ। ରହିଥିଲେ ପ୍ରତିନିଧି ବିବର୍ତ୍ତନ ପଣ୍ଡା।